ଆପଣ ଜାଣିଥିବେ, ଆମ SP Bargarh ବର୍ତ୍ତମାନ ଆକ୍ଚୁଆଲି ନିଶାମୁକ୍ତ କରିବା ପାଇଁ ବହୁତ ପ୍ରୟାସ ଜାରି ରଖିଛନ୍ତି ଆଉ କୌଣସି ଜାଗାରେ ବି କିଛି ଚୁପ୍ ଦିଆହେଉନି କୌଣସି ଇଏରେ। ଯୋଉଠି ଆମର କିଛି ଖବର ପାଇଲା, ଇମିଡ଼ିଏଟଲି ଆମର ଟିମ୍ ଯାଇ ତାକୁ ଇଏ କରୁଛି। ଗତକାଲି ରାତିରେ ବି ଆମର ଇନପୁଟ୍ସ ଆସିଥିଲା ଯେ କିଛି ଗାଡ଼ି ଆସୁଛି, ଦୁଇଟା ଗାଡ଼ି ବରଗଡ଼ ଭିତରେ, କିନ୍ତୁ କୋଉଠୁ ଆସୁଛି ଆମେ ଜାଣିପାରୁନଥିଲୁ। ଯାହା ଆମର ଛଅଟା ଟିମ୍ SP form କଲେ ଇମିଡ଼ିଏଟଲି ଆଉ ସାଙ୍ଗେ ସାଙ୍ଗେ ସୁଇଫ୍ଟ ଆକ୍ସନ୍ ଯୋଗୁଁ ଆମର ଟାଉନ୍ ପୋଲିସ ଷ୍ଟେସନ IIC ସତ୍ୟ କ୍ୟାଣ୍ଡେଲ ନେତୃତ୍ୱରେ ଯେଉଁ ଟିମ୍ଟା ଯାଇଥିଲା, ସକ୍ସେସ୍ ହେଲା। ଆମର ଏଣ୍ଟ୍ରି ପଏଣ୍ଟ ଅଫ୍ ବରଗଡ଼ରେ ଆକ୍ଚୁଆଲି ଦୁଇଟା ଗାଡ଼ି ଆସୁଥିଲା। ସେଥିରେ ଆକ୍ଚୁଆଲି ସେମାନେ ଟମାଟୋ କେଚପ୍ ଫେଚପ୍ ନେଇ ତା ଭିତରେ କଫ୍ ସିରପ୍ ନେଇଥିଲେ। ଆଉ ଟୋଟାଲ ଆକ୍ଚୁଆଲି ଆମେ ଦେଖିଲୁ 6500 bottles ଏସ୍କପ୍ ଥିଲା ଆଉ ସେଡେଟିଭ୍ ଡ୍ରଗ୍ସ ଥିଲା। ସେଥିରେ ଲୁଜ୍ ବି ଅଛି, ଯେଉଁଟାକି ଆଡଲ୍ଟରେଟେଡ୍ ଡ୍ରଗ୍ସ, ସେଟା ଧରିଲୁ। ତାପରେ ଯାହା ପାରାଫର୍ନେଲିଆ ଅଛି, ସେ ପାରାଫର୍ନେଲିଆ ଅନୁସାରେ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସ ସବୁ ସିଜର ହେଲା। ତ ତାଙ୍କୁ ଲିଡ୍ କଲା ପରେ ସେଥିରେ ଆମେ ଆକ୍ଚୁଆଲି 10 ଜଣ ଲୋକ ଥିଲେ ଦୁଇଟା ଗାଡ଼ିରେ। ଦୁଇଟା ଗାଡ଼ିରୁ ଆମେ 10 ଜଣ ଲୋକଙ୍କୁ ଆପରେହେଣ୍ଡ କଲା ପରେ ତାଙ୍କୁ ଲିଡ୍ କରିକି ଆହୁରି ଛଅ ଜଣ ଏଇ ଟାଉନ୍ ଥାନା କେସ୍ରେ ଆମେ ଗିରଫ କଲୁ। ଟୋଟାଲ 16 ଗିରଫ କଲୁ। ଆଉ ଯେଉଁ ଛଅଟା ଟିମ୍ ଆମର ଥିଲେ, ସେମାନଙ୍କର ଇଏ ହେଇକି ବିଭିନ୍ନ ଥାନା ଏରିଆରେ ରେଡ୍ କରିକି କାଲି 57 ପରସେଣ୍ଟ ଆମେ ଆରେଷ୍ଟ କରିଛୁ ଏବଂ total 7800 bottles of Eskuf ଇଏ ହେଇଛି। ଆଉ ବର୍ତ୍ତମାନ ଆମର ଟିମ୍ ଆହୁରି ବି ଚଢ଼ଉ ଜାରି ରଖିଛି, ଏଇ ଗିରଫ ଆହୁରି ବଢ଼ିବ। ଆଉ ଆମର ଏଇ ସଂକ୍ରାନ୍ତିରେ ସାତଟା କେସ୍ ହେଇଛି ଜିଲ୍ଲାରେ ବିଭିନ୍ନ ଥାନାରେ। ଜାଇଫ୍ଲେଟ୍ରେ ହେଇଛି, ପାଇକମାଲ ହେଇଛି, ଆପଣଙ୍କର ସୋହେଲାରେ ହେଇଛି, ବରପାଲିରେ ହେଇଛି, ଭେଡ଼େନରେ ହେଇଛି, ଟାଉନରେ ହେଇଛି, ଏମିତି ବହୁତ ଜାଗାରେ କେସ୍ ହେଇଛି, ଆମ୍ଭାବନରେ ହେଇଛି। 57% ଆମେ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ।
ସେ କୁହାଯାଉଛି ଯୋଉ 57 ଜଣଙ୍କୁ ଆପଣ ଗିରଫ କରିଛନ୍ତି, ତାଙ୍କ ଆକାଉଣ୍ଟ ସବୁ ଫ୍ରିଜ୍ କରିଛନ୍ତି?
ହଁ, ସମସ୍ତ ଆକାଉଣ୍ଟ ଆକ୍ଚୁଆଲି ଫ୍ରିଜ୍ କରାହେଇଛି ଅଲରେଡ଼ି। ଆମର ଚିଠି ଇଏ ଯାଇଛି, ସମସ୍ତ ଆକାଉଣ୍ଟ ଫ୍ରିଜ୍ କରାହେଉଛି। ଯୋଉଟା NDPS ଆକ୍ଟରେ ଆମେ କରିଛୁ, ଯାହା ପାରାଫର୍ନେଲିଆ ଅଛି NDPS ଅନୁସାରେ ସବୁ କରାହେଉଛି।
ଯୋଉ ଗାଡ଼ିଟା ଯୋଉଟା ସିଜ୍ କରାଯାଇଥିଲା ସାର୍, କୋଉ ଜାଗାର ଗାଡ଼ି ଥିଲା?
ଗାଡ଼ି ଆକ୍ଚୁଆଲି ବରଗଡ଼ର। ସେଟା ଆମେ ଆଉ ଡିସ୍କସ୍ କରୁନୁ, କାହିଁକିନା ଆମର ବର୍ତ୍ତମାନ ଇନଭେଷ୍ଟିଗେସନରେ ଇଏ ହେବ। ଆମେ ଗାଡ଼ି ବରଗଡ଼
କୋଉ ଜାଗାରୁ
ନାଇଁ, ସେଥିରେ ଆକ୍ଚୁଆଲି ଆମର ଯେଉଁମାନଙ୍କର ସିଜ୍ ହେଇଛି, 30 ସିଜ୍ ହେଇଛି, 27 ରହୁଛନ୍ତି ଯେଉଁମାନେ ତାଙ୍କୁ ସପ୍ଲାଏ ହେଉଥିଲା ଡାଉନ୍ ଚେନ୍, ଯେଉଁଟା 27 ସପ୍ଲାଏ ହେଉଥିଲା, ସେମାନେ କରିଛନ୍ତି। ଯେଉଁମାନେ ରିଏଲ୍ ପେଡଲର୍ସ ମାନେ ସମସ୍ତଙ୍କ ରିଏଲି ଯେଉଁମାନେ ପେଡଲର୍ସ ସମସ୍ତଙ୍କର।
କୋଉ ଜାଗାରୁ ଆସୁଥିଲେ?
ନା, ସେଇଟା ତ ଆମେ ବର୍ତ୍ତମାନ ଡିସ୍କସ୍ କଲେ ପ୍ରୋବ୍ଲେମ୍ ହେବ। କିନ୍ତୁ ଏତିକି ଜାଣନ୍ତୁ, ବରଗଡ଼ ଟାଉନ୍ ଭିତରକୁ ଏଣ୍ଟ୍ରି କଲାବେଳକୁ ଆମେ ତାକୁ ଧରିଛୁ। ଆଉ ସେଇଟା ଆମର ତଦନ୍ତ ଚାଲିଛି, ତଦନ୍ତ ବାଧାପ୍ରାପ୍ତ ହେବନି, ମୁଁ ସେ କଥା ଡିସ୍କସ୍ କରିବି।
ବିଗତ ଦିନରେ ଆମେ ଜାଣିବାକୁ ପାଇଥିଲୁ ଯେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ଏଇଟା ଟ୍ରାନ୍ସପୋର୍ଟିଂ ହେଉଥିଲା, ମାନେ ଭିତରକୁ ପ୍ରବେଶ କରୁଥିଲା। ଏଥର ମଧ୍ୟ ସେଭଳି ଖବର ମିଳିଛି ଯେ ବାହାର ରାଜ୍ୟରୁ ଆସୁଛି। କିନ୍ତୁ ବରଗଡ଼ ଜିଲ୍ଲାକୁ ଏବେ ଯୋଉ ଦୁଇଟି ଗାଡ଼ି ଆସୁଛି, ଯୋଉଟା ଧରା ପଡୁଛି, ବର୍ତ୍ତମାନ ରାଜ୍ୟ ଭିତରୁ ଆସୁଛି ବୋଲି ଦେଖିବାକୁ ମିଳୁଛି। ତ ଏଇ ଯୋଉ ଭିତରେ ସମ୍ପୃକ୍ତ ଥିବା ମୁଖ୍ୟ ଯେ ଆସାମୀ ରହିଛନ୍ତି, ତାଙ୍କୁ ପାଖକୁ ହାତ କେବେ ଯିବ?
ନାଇଁ, ମୁଖ୍ୟ ସବୁବେଳେ ଆମେ ହିଁ ମୁଖ୍ୟକୁ ହିଁ ଧରୁଛୁ। ଏଥିରେ ବି ଯେ ମୁଖ୍ୟ ଥିବ ଆମେ ନିଶ୍ଚୟ ଧରିବୁ, ଏଥିରେ କିଛି କହିବାର ନାହିଁ। କିନ୍ତୁ ବର୍ତ୍ତମାନ ଆମେ ମୁଖ୍ୟ ପାଖରେ ପହଞ୍ଚିବା ପାଇଁ ଟାଇମ୍ ଲାଗୁଛି ଆମକୁ ଟିକେ। ବର୍ତ୍ତମାନ ଏମାନଙ୍କୁ ଇଣ୍ଟରୋଗେସନ୍ ଆଉ ଟିକେ ସଷ୍ଟେନ୍ ଇଣ୍ଟରୋଗେସନ୍ ଆହୁରି ଦରକାର ଅଛି। ଆଉ ଆମେ ଆ ଭିତରେ ମେନ୍ ଆକ୍ୟୁଜ୍ଡକୁ ବି ରିମାଣ୍ଡରେ ଆଣିବୁ, ତାପରେ ସମସ୍ତଙ୍କୁ ଧରିବୁ। କାହାକୁ ଏମିତି କିଛି ନାହିଁ ଯେ ଆମେ କାହାକୁ ଲିନିଏଣ୍ଟ ଭ୍ୟୁ ଦେଖେଇବୁ। ଯିଏ ତା ଭିତରେ ଥିବେ ସମସ୍ତଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶାମୁକ୍ତ ବରଗଡ଼ କରିବା ପାଇଁ, ଯୋଉ ବରଗଡ଼ ଜିଲ୍ଲାକୁ ନିଶାମୁକ୍ତ କରିବା ପାଇଁ ଯୋଉ ପ୍ରୟାସ, ତ ପ୍ରକୃତରେ କଣ ଆପଣ ଦେଖିଲେ ଯେ ଆଜି ନିଶାମୁକ୍ତ କରିବା ପାଇଁ ଆପଣ ପ୍ରୟାସ ଜାରି ରଖିଛନ୍ତି?
ନାଇଁ, ନିଶାମୁକ୍ତ ଶୁଣନ୍ତୁ, ଆମର ସବୁବେଳେ ପବ୍ଲିକର କୋଅପରେସନ୍ ଆମକୁ ଟିକେ ଦରକାର ଅଛି। ଆଉ ଏ ଯୋଉ ଯେତିକି ଆମେ କିଛି କରୁଛୁ, ପବ୍ଲିକର କୋଅପରେସନ୍ ହିଁ ଯୋଗୁଁ ହିଁ ଆମେ ଧରୁଛୁ। ଜନସାଧାରଣଙ୍କୁ ଆମେ ଧନ୍ୟବାଦ ଦେବି, ତାଙ୍କର ବି କିଛି ଇନଫର୍ମେସନ୍ ଆମ ପାଇଁ ରହୁଛି, ତା ପାଇଁ ଆମେ ସକ୍ସେସ୍ ହେଉଛୁ। ଆଉ ବରଗଡ଼ ପୋଲିସ ତ ସଦା ତତ୍ପର ଅଛି ସମସ୍ତଙ୍କୁ ନିଶାମୁକ୍ତ କରିବା ପାଇଁ। ଆପଣ ଦେଖିବେ, ରିସେଣ୍ଟଲି ଆମେ ହ୍ୟୁଜ୍ କ୍ୱାଣ୍ଟିଟିସ୍ ଧରୁଛୁ ଆଉ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ଯୋଉଟା ଆଜ୍ ପର୍ ଲ ନିଆହେଉଛି, ସମସ୍ତଙ୍କୁ ଫରୱାର୍ଡ଼ କରାହେଉଛି।
ବରଗଡ଼ ସହରରେ ସାର୍ ଓପନ ନିଶା କାରବାର।
ଓପନ୍ ଯୋଉଟା କହୁଛନ୍ତି, ମୁଁ ତ ଏକମତ ହେବିନି। ଆପଣ କେତେବେଳେ ଆମ ନଲେଜକୁ ଆଣିନି ଆପଣ କହୁଛନ୍ତି, ଯୋଉଟା କି ମାନେ ଜେନେରାଲି ନ କହିକି ମୋତେ କୁହନ୍ତୁ, ପର୍ଟିକୁଲାର କହିଲେ will take action.
ବିଭିନ୍ନ ଜାଗାର ଆପଣଙ୍କୁ ଭିଜୁଆଲ ଦେବେ, ସେଠି ରେଡ୍ ହେବ କି ସାର୍?
ଦେନ୍ 100% ଆପଣ ଆମ ନଲେଜକୁ ଆଣିବେ, 100%। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟା ଫୋର୍ ହ୍ୱିଲର ସିଜ୍ ହେଇଛି, ଆଉ ଚାଲିଛି, ପ୍ରକ୍ରିୟା ଚାଲିଛି ଆଉ ସିଜ୍ ହେବା ପାଇଁ। ଫାଷ୍ଟ ଦୁଇଟା ଭେହିକିଲ୍ ଯୋଉଟା ସେମାନେ ଟ୍ରାନ୍ସପୋର୍ଟ କରୁଥିଲେ, ଦୁଇଟା ଭେହିକିଲ୍, ତ ତାଙ୍କୁ ଲିଡ୍ କରି ଯେଉଁମାନେ ସେମାନେ ସବୁ ବିଭିନ୍ନ ଜାଗାରେ ସେଲ୍ କରୁଥିଲେ, ସେଗୁଡ଼ା ବି ଧରା ହେଇଛି।
ଯୋଉ ରହିଥିଲା ଟମାଟୋ ସସ୍ କଥା କୁହାଯାଉ, ଯୋଉ ଚିଲି ସସ୍ କଥା କୁହାଯାଉ, ୟାକୁ ମଧ୍ୟ ନେଇକି ତଦନ୍ତ କରାଯାଇଛି। ଫୁଡ ଯୋଉ ଅଫିସର ରହିଛନ୍ତି ଖାଦ୍ୟ ବିଭାଗର, ତାଙ୍କୁ ଡାକିକି କିଛି ତଦନ୍ତ କରାଯାଇଛି?
ନାଇଁ, ଆର ସେମାନେ ଯୋଉ ବିଲ୍ଡିଂ ଦେଖୁଛନ୍ତି, ଆମେ ଭେରିଫିକେସନ କରୁଛୁ। ଏଇଟା ତ ଆମର ଇନଭେଷ୍ଟିଗେସନ ପ୍ରକ୍ରିୟା। ଏଇଟା ଆକ୍ଚୁଆଲି ଆମେ ଇନଭେଷ୍ଟିଗେସନ ପ୍ରକ୍ରିୟା ଏଇଟା ଚାଲିବ ଆମର, ଏଇଟା ଚାଲିବ। ସେଟା ତାର ଜେନ୍ୟୁନନେସ୍ ଅଛି ନା ନାହିଁ, ତାର ଭେରାସିଟି କ'ଣ ଅଛି, ଯୋଉ ଇନଫର୍ମେସନ, ଯୋଉ ଡକୁମେଣ୍ଟ ଦେଖାଉଛନ୍ତି, ତାର ଭେରାସିଟି କ'ଣ ଅଛି, ସେଟା ଆମର ତଦନ୍ତର ପ୍ରକ୍ରିୟାଟା ଅଟୋମେଟିକ୍ ଚାଲୁଛି, ଚାଲିବ।
ବରଗଡ଼ ଟାଉନ ଯୋଉମାନେ ଧରା ହେଇଛି, ବାକି ଜାଗା ଯୋଉ ଭଟା ଧରା ଆରମ୍ଭ କରୁଛନ୍ତି, ସେଠି କଣ କେମିତି ଆସିଥିଲା, କେମିତି ଦେଇନି?
ନାଇଁ, ଆମେ ଯୋଉଟା ତାଙ୍କର ସେଣ୍ଟର ବନା ଯୋଉଟା ଷ୍ଟକ୍ କରୁଥିଲେ, ସେଇ ସେଣ୍ଟରଟା ରଖିଛୁ ଆଉ ତଦନ୍ତ ଚାଲିଛି, ଏଇଟା ଆହୁରି ବଢ଼ିବ।